ଦର୍ଶକ ବନ୍ଧୁ, ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ସେ ଯେଉଁ ପରିବର୍ତ୍ତନ ହେଇଛି, ସେଇଟା ଆପଣ କ'ଣ କ'ଣ ହେଇଛି ଏବଂ କେଉଁମାନେ ପାଇବେ ଏବଂ କେଉଁ ଚାଷୀମାନେ ପାଇବେନି, ତା ବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଦର୍ଶକ ବନ୍ଧୁ, ୟା ପୂର୍ବରୁ ପିଏମ୍ କିଷାନରେ ଦୁଇଟା ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଆପଣ ଚାହିଁଲେ ଆପଣ ଯାଇକି ଦେଖିପାରିବେ ସେଟା ଆପଣ କିପରି ପିଏମ୍ କିଷାନରେ ଆବେଦନ କରିବେ ଏବଂ ଅନଲାଇନ୍ ଗ୍ରିଭାନ୍ସ କିପରି ଦେବେ, ପୁଙ୍ଖାନୁପୁଙ୍ଖ ସେ ଭିଡ଼ିଓରେ ଆପଣଙ୍କୁ ମୁଁ କହିଛି।
ମେଘ ଗୋଟେ ହେଇଛି ନଗା
ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଅଦ୍ୟାବଧି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ।
ଦିନେ ସେଠି ମାଛ ଖାଉଥିଲେ। ସେଇଟା ଖାଇ ଆଉ ଜନ ପାଣି ନେଇଗଲେ
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା।
ସେଠି ଜଣେ ମାଛିକି ଆଇଲା।
ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଇସା ପାଇବା ପାଇଁ ପୂର୍ବରୁ ଆପଣଙ୍କର କ୍ରାଇଟେରିଆ ଆପଣ ଥିଲା, ଆପଣ ନାଁର 2 ହେକ୍ଟରରୁ 5 ଏକର, 2 ହେକ୍ଟରରୁ 5 ହେକ୍ଟର ଜମି ଥିବ ଏବଂ ସେ ଜଣେ ଚାଷୀ ହୋଇଥିବେ, ତାଙ୍କ ନାଁରେ କିଛି ଜମି ଥିବ। କିନ୍ତୁ ସେଇ ଯେଉଁ ଆପଣଙ୍କର କ୍ରାଇଟେରିଆଟା ଆପଣଙ୍କର କେନ୍ଦ୍ର ସରକାର ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଉଠେଇ ଦେଇଛନ୍ତି। ତେଣୁ ଇଏ ହେଲା ଆପଣଙ୍କର, ଆପଣ ନାଁରେ ଆପଣଙ୍କର ଜମି ନଥିବ, ଆପଣ ଇଏ କିଷାନ ଯୋଜନା ଆପଣ ପାଇବା ପାଇଁ ଯୋଗ୍ୟ। ଆପଣ ଯେକୌଣସି ଚାଷ କରନ୍ତୁ, ଆପଣ କେବଳ ଯେ ଧାନ ଚାଷ କରିବେ ସେଇଟା ନୁହେଁ, ଆପଣ ଯେକୌଣସି ଚାଷୀ ଗୋଟେ ହେଇଥିବା ଦରକାର। ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଯେ ଆପଣ ଯଦି ଅନଲାଇନରେ ଆପଣ ଗ୍ରିଭାନ୍ସ ଦେଇନାହାନ୍ତି, ଆପଣ ଚାହିଁଲେ ବି ଅନଲାଇନରେ ଗ୍ରିଭାନ୍ସ ଦେଇପାରିବେ। ସେଟା ଆପଣ ସିଏସ୍ସି ସେଣ୍ଟର ବା ଆପଣ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଅନଲାଇନରେ ଗ୍ରିଭାନ୍ସ ଦେଇପାରିବେ ଏବଂ ତା ସହିତ ଆପଣଙ୍କର ବ୍ଲକର କୃଷି ଅଧିକାରୀ ଆପଣ ଯାଇକି ବି ଦେଖା କରିକି ଆପଣ ସେ ବାବଦରେ ଆଲୋଚନା କରିପାରିବେ। ଏବଂ ଯଦି ଆପଣଙ୍କର ଆଉ ଗୋଟେ ବଡ଼ ପରିବର୍ତ୍ତନ ଏବେ ଯଦି ହେଇଛି ଯେ ଆପଣଙ୍କ ରେସନ କାର୍ଡ଼ ଆପଣ ଅପଲୋଡ଼ କରିବା ପାଇଁ ସେଇଟା ଏବେ ଆସିଛି, ଅପସନ୍ ଆସିଛି। ଆପଣ ରେସନ କାର୍ଡ଼ ଆପଣ ଯଦି ଆପଣ ନୂଆ ପିଏମ୍ କିଷାନରେ ପାଇବା ପାଇଁ ଆପଣ ଯୋଗ୍ୟ, ଆପଣ ରେସନ କାର୍ଡ଼ ଆପଣ ଆପ୍ଲାଏ ଆପଣ କରିଦିଅନ୍ତୁ। ଯଦି ଆପଣ ଜଣେ ଚାଷୀ, ଆପଣ ଏବେ ସୁଦ୍ଧା ଯଦି ଆପଣ ପିଏମ୍ କିଷାନରେ ଆବେଦନ କରିନାହାନ୍ତି, ଆପଣ ଯଥାଶୀଘ୍ର ଯାଇ ଆପଣ ଯେକୌଣସି ଜନସେବା କେନ୍ଦ୍ର ଏବଂ ଆପଣଙ୍କର ଅନଲାଇନରେ ବି ଉପଲବ୍ଧ ଅଛି। ଏବଂ ତା ସହିତ ଆପଣ ଯଦି ଆପଣ କୌଣସି ସମସ୍ୟା ହୁଏ, ଆପଣଙ୍କ ନିକଟତମ ବ୍ଲକରେ ଯୋଗାଯୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନେ ବି ଛୋଟିଆ ଇନଫର୍ମେସନ୍। ଯଦି ଆପଣ ପିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ କୌଣସି ସମସ୍ୟା ଅଛି, ଆପଣ ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଆପଣଙ୍କୁ ଏହା ବାବଦରେ ହେଲ୍ପ କରିବୁ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।